ବର୍ଷା କମିବା ପରେ ଫସଲ କ୍ଷୟକ୍ଷତିର ହେବ ଆକଳନ। କ୍ଷତିଗ୍ରସ୍ତ ଅଞ୍ଚଳ ଯିବେ ବିଭାଗୀୟ ଅଧିକାରୀ। ଡିବିଟି ମାଧ୍ୟମରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ କହିଲେ ଉପମୁଖ୍ୟମନ୍ତ୍ରୀ କେଭି। ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସେପଟେ କେନ୍ଦ୍ରାପଡ଼ାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସମୀକ୍ଷା କଲେ ବୈଜୟନ୍ତ। ଦୁଃଖ ଦେଇଗଲା ବାତ୍ୟା ଦାନା। ଘରେ ନାହିଁ ବିଜୁଳି, ଜେନେରେଟର ଆଗରେ ଲାଗିଲା ଲମ୍ବା ଲାଇନ୍। ଘଣ୍ଟାକୁ 20 ଟଙ୍କା ଦେଇ ଚାର୍ଜ କରୁଛନ୍ତି ମୋବାଇଲ ୟୁଜର୍ସ। ଦାନା ପ୍ରଭାବିତ ଭଦ୍ରକ ବାସୁଦେବପୁରରୁ ଦେଖିବା ରିପୋର୍ଟ। କେଉଁଠି ଦାନାର ଦାଉରେ ଚାଷୀ ହତାଶ ତ କେଉଁଠି ପାଣି ଅଭାବରୁ ଚାଷ ଜମି ଫାଟି ଆଁ। ବର୍ଷ ବର୍ଷ ଧରି ସମସ୍ୟା ଥିଲେ ବି ଅନୁଗୁଳ ବନ୍ତଳା ଅଞ୍ଚଳର ଚାଷୀଙ୍କ ଦୁଃଖ ହେଉନି ଲାଘବ। ସର୍ଭେ ସରିଥିଲେ ବି ଆଗଉନି ଚାଷ ଜମିକୁ ଜଳଯୋଗାଣ ପ୍ରକଳ୍ପ। ନୟାଗଡ଼ ଭାପୁର ରାସ୍ତାର ପିଠାଖାଇ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପ୍ରେମୀ ଯୁଗଳଙ୍କୁ ମାଡ଼ ମାରି ଗଣଦୁଷ୍କର୍ମ ପରେ କଲେ ଭିଡିଓ ଭାଇରାଲ। 3 ଜଣଙ୍କୁ ଗିରଫ କଲା ପୋଲିସ। 3 ମୋବାଇଲ, ଛୁରୀ ଜବତ। ଭୁବନେଶ୍ୱର ଏୟାରପୋର୍ଟରେ ବାଘ ଛନକା। ଡମ୍ପିଂୟାର୍ଡ ନିକଟରେ କଲରାପତରିଆ ବାଘ ଥିବାର ସୂଚନା ପରଠୁ ଧରିବାକୁ ଝାଳନାଳ ବ୍ୟବସ୍ଥା। 5 ବର୍ଷ ତଳେ ବିମାନ ବନ୍ଦରରୁ ଏକ ବାଘ ଧରାପଡ଼ିଥିବାରୁ କୁକୁଡ଼ା ଥୋପ ସହ ଜନ୍ତା ବସାଇ ଛକି ବସିଛି ବନ ବିଭାଗ। ଆସନ୍ତା ନଭେମ୍ବର 2ରେ ପୁନଃ ସ୍ଥାପିତ ହେବ ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। ଖାନନଗର ସ୍ଥିତ ନେତାଜୀ ବସ୍ ଟର୍ମିନାଲ ପାର୍କରେ ହେବ ସ୍ଥାପନ। ସ୍ଥାନ ପରିଦର୍ଶନ କଲେ ମେୟର ଓ ସିଏମ୍ସି କମିଶନର। ପୂର୍ବରୁ ଭଜନ ସମ୍ରାଟଙ୍କୁ ଅସମ୍ମାନ ନେଇ ଖବର ପ୍ରସାରଣ କରିଥିଲା ଓଟିଭି।